ପଶ୍ଚିମ ଓଡ଼ିଶାରେ ଭୁଷୁଡ଼ୁଛି ବିଜେପି। ଏକଥା ପଦମପୁର ଉପନିର୍ବାଚନ ବେଳୁ ସ୍ପଷ୍ଟ ହୋଇସାରିଛି। ତେବେ ଚଳିତ ମାସ 10 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଝାରସୁଗୁଡ଼ା ଉପନିର୍ବାଚନରେ ଦଳ ବଡ଼ ପରାଜୟର ସମ୍ମୁଖୀନ ହେଉଛି ଜାଣିବା ପରେ ଗୁଣ୍ଡାଗର୍ଦ୍ଦି ଆରମ୍ଭ କରିଦେଇଛି। ଗତକାଲି ସୁନ୍ଦରଗଡ଼ ବିଧାୟିକା ତଥା ବିଜେପି ନେତ୍ରୀ କୁସୁମ ଟେଟେ ଓ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପ୍ରଚାରରେ ଯାଇ ଲଇକେରା ବ୍ଲକ ନିକ୍ତିମାଳରେ ଲୋକଙ୍କୁ ଧମକ ଚମକ ଦେବା ସହିତ ଭୟଭୀତ କରିଥିବା ଦେଖାଯାଇଛି। ସେହିପରି ଝାରସୁଗୁଡ଼ା ପୌରାଞ୍ଚଳ ଅନ୍ତର୍ଗତ 20 ଓ 22 ନମ୍ବର ୱାର୍ଡରେ ପ୍ରଚାର ବେଳେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସଙ୍କ ପ୍ରତି ବିପୁଳ ଜନସମର୍ଥନ ଦେଖି ଗଣ୍ଡଗୋଳ ଆରମ୍ଭ କରିଥିଲେ ବିଜେପି ନେତା ଓ କର୍ମୀ। ଏତିକିରେ କଥା ସରିନଥିଲା, ପୁଣି ସେମାନେ ଟାଉନ ଥାନା ଘେରିବା ସହ ଆଇନ ଶୃଙ୍ଖଳାରେ ନିୟୋଜିତ ପୁଲିସ କର୍ମଚାରୀଙ୍କ ସହ ଯୁକ୍ତିତର୍କ କରିଥିଲେ। ଏହା ପୂର୍ବରୁ ମଧ୍ୟ ଗତ ମଙ୍ଗଳବାର କୋଲାବିରା ବ୍ଲକ ଗୌଡ଼ାପଡ଼ା ଗାଁରେ ବିଜେପି କର୍ମୀ ଗଜେନ୍ଦ୍ର ଝରାଙ୍କୁ ପ୍ରାଣାନ୍ତକ ଆକ୍ରମଣ କରିଥିଲେ। ବିଜେପିର ଗୁଣ୍ଡାଗର୍ଦ୍ଦି ବିରୋଧରେ ଆଜି ଭୁବନେଶ୍ୱରରେ ବିଜେଡିର ଏକ ପ୍ରତିନିଧି ଦଳ ସିଇଓଙ୍କୁ ଫେରାଦ ହୋଇଥିବା ବେଳେ ଝାରସୁଗୁଡ଼ାରେ ଉପଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିବା ସହ ବିଜେପି ପାଇଁ ଟଙ୍କଧର ତ୍ରିପାଠୀ ଓ ବିଧାୟିକା କୁସୁମ ଟେଟେଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ।
କୁସୁମ ଟେଟେ ଏବଂ ତାଙ୍କର ଏ ଅଭ୍ୟାସ ଅଛି, ସେମାନେ ତାଙ୍କ ଦଳର ଏଭଳିଆ ତାଙ୍କ କର୍ମୀମାନଙ୍କର ହିଂସାକାଣ୍ଡରେ ଆପଣମାନେ ଗତକାଲି ଦେଖିଲେ, ତାଙ୍କ ଦଳର ଯେଉଁ ଜିଲ୍ଲା ସଭାପତି ଥିଲେ ତାକୁ ନାପସନ୍ଦ କରିକି ସେ ଆମ ଦଳରେ ଆସି ଯୋଗ ଦେଲେ। ତେଣୁ ସେମାନଙ୍କର ଏଭଳି ଅଭିଯୋଗ ଭିତ୍ତିହୀନ। ଆମେ ଯେଉଁ ଆର ପ୍ରମାଣ ମଧ୍ୟ ଆମେ ନିର୍ବାଚନ କମିଶନ ପାଖରେ ଦେଇଛୁ, ସେମାନେ ଆମ କର୍ମୀମାନଙ୍କୁ ଆକ୍ରମଣ କରୁଛନ୍ତି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି। ତେଣୁ ଆମେ ଦାବି କରୁଛୁ ତାଙ୍କ ବିରୁଦ୍ଧରେ ନିର୍ବାଚନ କମିଶନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଅଭିଯୋଗ କରିଛୁ, ନିର୍ବାଚନ କମିଶନ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଝାରସୁଗୁଡ଼ା ଗୋଟେ ଶାନ୍ତ ଜିଲ୍ଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସବୁବେଳେ ଗଣତାନ୍ତ୍ରିକ ପଦ୍ଧତିକୁ ସମ୍ମାନ ଦିଏ ଏବଂ ଶାନ୍ତି ସଦ୍ଭାବନା ବଞ୍ଚାଇ ରଖିବା ପାଇଁ ସବୁବେଳେ ଉଦ୍ୟମ କରି ଆସିଛି। ଶାନ୍ତିକୁ ପ୍ରତିହତ କରିବା ପାଇଁ ଏକ ନିର୍ବାଚନ ବାତାବରଣକୁ ହାରିବା ସୁନିଶ୍ଚିତ ଜାଣି ଯେଉଁ ରକ୍ତମୁଖା ହେଇ ବରିଷ୍ଠ ନେତାମାନେ ଯେଉଁ ଆଚରଣ କରୁଛନ୍ତି, ସେଥିରୁ ସେମାନେ ଶାନ୍ତ ରୁହନ୍ତୁ ଏବଂ ନିର୍ବାଚନ କମିଶନ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ, ଏତିକି ଆମର ଅନୁରୋଧ।
ଧୀରେ ଧୀରେ ହାତରୁ ପଶ୍ଚିମ ଓଡ଼ିଶାର ଗୋଟିଏ ପରେ ଗୋଟିଏ ଆସନ ବିଜେଡି ଖାତାକୁ ଚାଲିଯିବା, ଅଞ୍ଚଳର ପ୍ରମୁଖ ନେତା ଓ କର୍ମୀ ବିଜେପି ଛାଡ଼ି ବିଜେପିରେ ଯୋଗଦେବା ଏବଂ ସର୍ବୋପରି ଝାରସୁଗୁଡ଼ା ଉପନିର୍ବାଚନରେ ଦଳ ବଡ଼ ପରାଜୟର ସମ୍ମୁଖୀନ ହେଉଥିବା ଜାଣିବା ପରେ ଦଳୀୟ ନେତା ଓ କର୍ମୀ ଏବେ ହିଂସା ଓ ଗୁଣ୍ଡାଗର୍ଦ୍ଦିକୁ ଓହ୍ଲାଇ ଆସିଥିବା ରାଜନୈତିକ ସମୀକ୍ଷକ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।